ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ହେଉଛି ଆକ୍ଚୁଆଲି ଭ୍ଲଗ୍ କଲି। ବହୁତ ଦିନ ହେଲାଣି ମୁଁ କରୁନଥିଲି। ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ରହୁଛି ସବୁ ଜିନିଷ। ଆଉ ଇଣ୍ଡିଆରୁ ଆସିଲା ପରେ ନା ସବୁକିଛି ହାର୍ଡ଼ ହେଇଯାଇଛି, କାମ କରିବା ଆଉ ଛୁଆ ସମ୍ଭାଳିବା, ଘର, ତା ସାଙ୍ଗରେ ପୁଣି ଇରା ବି ଅଛି, ଆଉ ବହୁତ ମୁସ୍କିଲ ହେଇଯାଉଛି। ତା ଭିତରେ କେଉଁଠି ନା କେଉଁଠି ୟୁଟ୍ୟୁବ୍ ମାନେ ଛାଡ଼ି ହିଁ ହେଇଯାଉଛି। ତ ବହୁତ ଜଣଙ୍କର ବହୁତ ଟାଇମ୍ ହେଲାଣି କମ୍ପ୍ଲେନ୍ ଥିଲା କି ଆପଣ କାହିଁକି ଯେଉଁ ଇଣ୍ଡିଆ ସପିଂ ବାଲା ଜିନିଷ ଦେଖାଉନାହାନ୍ତି, ଇଣ୍ଡିଆରୁ କ'ଣ ଆଣିଲେ କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ବି ଆଗରୁ ଭିଡ଼ିଓରେ କହିଥିଲି କି ସାଙ୍ଗମାନେ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ୟା ଭିତରେ ଯେହେତୁ ସବୁ ଫଙ୍କସନ୍ ସବୁ ହେଇଥିଲା, ଆମର ଯେଉଁ INTର ପ୍ରୋଗ୍ରାମ୍ ହେଇଥିଲା, ଆଉ ତାପରେ ରିଷିର ବର୍ଥଡ଼େ ଥିଲା, ଫର୍ଷ୍ଟ ବର୍ଥଡ଼େ, ଆଉ ଆମମାନଙ୍କର ଆନିଭର୍ସରୀ ଥିଲା। ତ ସବୁ ଜିନିଷକୁ ତାକୁ ହେଉଛି ମୁଁ ଆଗ ଦେଖିବାକୁ ଚାହିଁଲି, କାହିଁକିନା ଇଣ୍ଡିଆ ବାଲା ଜିନିଷ ଆପଣ କେବେ ବି ଦେଖିପାରିବେ, କିନ୍ତୁ ଏଇସବୁ ଜିନିଷ ଆପଣମାନଙ୍କର ଯେମିତି ଲେଟ୍ ନ ହେଇଯାଉ, ସେଥିପାଇଁ ମୁଁ ସେ ଭିଡ଼ିଓ ଗୁଡ଼ାକ ଆଗ ନେଇ ଆସିଲି। ତ ଆଜି ହେଉଛି ଗୋଟେ ବହୁତ ମସ୍ତ ୱେଦର୍ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କେତେ ବଢ଼ିଆ ଅଛି ୱେଦର୍। ବଢ଼ିଆ ଖରା ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ମାନେ ଆମର ଏଠି କାମ ବି ହେଇଯାଇଛି। ମୁଁ ଆପଣମାନଙ୍କୁ ଯାଇ ଦେଖାଉଛି କ'ଣ କ'ଣ ସବୁ ଆମର ମାନେ ଇମ୍ପ୍ରୁଭମେଣ୍ଟ ହେଇଛି ଆସିଲା ଠାରୁ, ଆମେ କ'ଣ କ'ଣ ସବୁ କରିଛୁ। ବହୁତ ସାରା ଏବେ ଯେହେତୁ ୱେଦର୍ ଭଲ ହେଇ ଆସିଲାଣି, ବହୁତ ପ୍ଲାନିଂ ଚାଲିଛି। ଗଛପତ୍ର ଗୁଡ଼ାକର ବି ଗଛ ସବୁ ଲଗେଇବାର ଅଛି, ଆଉ ବହୁତ ସାରା ଗଛ ମୁଁ ଲଗେଇ ବି ଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ କିଛି ଗୋଟେ ଅପଡ଼େଟ୍ ଦେଇଦେଉଛି, ତ ଦେଖି ନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ଚାଲନ୍ତୁ ଦେଖିନେବା ଆମର ସବୁ ଗଛମାନଙ୍କର କ'ଣ ହାଲତ ଆଉ ସବୁ ଯାହା ବି ସବୁ ଇମ୍ପ୍ରୁଭମେଣ୍ଟ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ସାଙ୍ଗମାନେ, ଗଛ ଫ୍ୟାମିଲିରେ ଆଡ଼୍ ହେଇଛି ଏଇ ଗୋଟେ ବ୍ୟୁଟିଫୁଲ୍ ପ୍ଲାଣ୍ଟ। ଏଇଟା ହେଉଛି, ଦେଖେଇ ନେଉଛି ଆପଣମାନଙ୍କୁ। ମୁଁ ଗୋଟେ ଆଣିଛି ମାଣ୍ଡ୍ରିନ୍, କ୍ଲିମାଣ୍ଟାଇନ୍ ମାଣ୍ଡ୍ରିନ୍ ପ୍ଲାଣ୍ଟ। ଆଉ ଏଥିରେ ଦେଖିପାରୁଥିବେ ଅଲରେଡ଼ି ଫ୍ଲାୱାର ହେଲାଣି। ତ ଗୋଟେ କମଳା ଗଛ ଫାଇନାଲି, ମୋର ଗୋଟେ ସ୍ୱପ୍ନ ଥିଲା ଘରେ ଗୋଟେ କମଳା ଗଛ ଲଗେଇବି, ତ ଏଇଟା ଲଗେଇ ନେଇଛି। ୟାକୁ ଟିକେ ଆଜି ଭିତରେ ରଖିବାକୁ ପଡ଼ିବ, କାହିଁକିନା ଆଜି ରାତିରେ ଟିକେ ଥଣ୍ଡା ଅଛି, ତ ମୋତେ ସବୁ ଜିନିଷର ଟେକ୍ କେୟାର ଟିକେ କରିବାକୁ ପଡ଼ିବ। ଆଉ ଏଇଟାକୁ ତ ଆପଣମାନେ ଦେଖିଥିବେ, ଇରାର ଟ୍ରାମ୍ପୋଲିନ୍। ଆଉ ସବୁକିଛି ବାହାରୁ ଆସି ମାନେ ଯେଉଁ ଗରାଜରେ ଥିଲା ଏସବୁ ପ୍ଲାଣ୍ଟ ଗୁଡ଼ାକ, ଏଗୁଡ଼ାକ ସବୁ ନେଇ ଆସିଛି। ଏଇଠି କିଛିଟା ଏଇ ବେଡ଼୍ଟା ତ ଆପଣ ଜାଣିଥିବେ, ଆରଥର କେତେରେ ବହୁତ ସାରା ଭେଜିଟେବୁଲ୍ ହେଇଥିଲା। ତ ମେନଲି ଟମାଟୋ ଆଉ ବାଇଗଣ ଲାଗିଥିଲା। ଟମାଟୋ ଏତେ ଖାସ୍ ହେଇନଥିଲା, କିନ୍ତୁ ଏଥିରେ ମୁଁ ଟିକେ ଆଗରୁ ପ୍ଲାଣ୍ଟିଂ କରିଛି ବୋଲିକା ମୋତେ ଏଥିରୁ ଢେର ସାରା ମୂଳା ମିଳିସାରିଲାଣି। ଆପଣ ଦେଖିପାରୁଥିବେ, ଆହୁରି ବି ମୂଳା ହେଇଯାଇଛି। ତ ଏଗୁଡ଼ାକ ବି ଆଉ କିଛି ଦିନରେ ହାରଭେଷ୍ଟ ହେବ। ଆଉ ଏଇଠି ଗୋଟେ ରସୁଣ ଗଛ ଅଛି, ବାକି ଗୁଡ଼ା ସବୁ ମୋର ନଷ୍ଟ ହେଇଗଲା। ସେଠି ସବୁ ଯାକ ପିଜ୍ ଲାଗିଛି, ମଟର ଗଛ। ଆଉ ନେକ୍ସଟ ବେଡ଼୍ଟାକୁ ବି ଆମେ ମାଟିକୁ ରେଜୁଭିନେଟ୍ କରିଦେଇଛୁ। ସେଥିରେ ବି ଦେଖନ୍ତୁ ବହୁତ ସାରା ପିସ୍ ପ୍ଲାଣ୍ଟ ସବୁ ଲାଗିଯାଇଛି। ଆମର ମଟର ଛୁଇଁ ଗଛ ସବୁ ଯାକ ହେଉଛି ଏତିକି ବଡ଼ ବଡ଼ ହେଇଯାଇଛି। ଆଉ ବହୁତ ସାରା ପ୍ଲାଣ୍ଟ ଲାଗିଛି। ଆପଣମାନଙ୍କୁ ମାନେ ଛୋଟ ଛୋଟ ସବୁ ହେଇଛି, ସେ ବଡ଼ ହେଇନି ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ତା ସାଙ୍ଗରେ ଦୁଇଟା ହେଉଛି ଆମର ମାନେ ଏକ୍ସଟ୍ରା ବେଡ଼୍ ସବୁ ତିଆରି ହେଇଛି। ଏଥିରେ ଏମିତି ମୁଁ ଫାର୍ଷ୍ଟ ହେଉଛି କାଠ ଆଉ ଏଗୁଡ଼ାକ ସବୁ ପକେଇକି ହିଁ ଆଉ ରଖୁଛି, ତା ଉପରେ ମାଟି ପକେଇବି। ଆଉ ଏଇଠି ସବୁ କେତେଟା ଗଛ ଅଛି ଆପଣ ଦେଖି ନିଅନ୍ତୁ। ଆଳୁ ଲାଗିଯାଇଛି। ଆଉ ଗୋଟେ ଆସିଯାଇଛି ଆମ ଘରକୁ ବ୍ଲୁବେରୀ ପ୍ଲାଣ୍ଟ। ଏଇଟା ହେଉଛି ବ୍ଲୁବେରୀ। ତ ଏମିତି କେତେଟା ପ୍ଲାଣ୍ଟ ଆମର ଆଡ଼୍ ହେଇଛି। ତ ଏଇଟା ରହିଲା ଫ୍ରୁଟ୍ ପ୍ଲାଣ୍ଟ। ଆଉ ଏଥିରେ କେତେଟା ଇଟା ଆସି ପଡ଼ିଛି, କାହିଁକିନା ଏସବୁ ଜିନିଷ ଗୁଡ଼ାକ ଏଇ ଜାଗାତକ ପଣ୍ଡାବାବୁ କହୁଛନ୍ତି ଫ୍ୟାବ୍ରିକ୍ ପକେଇକିରି ଏଇଟାକୁ ପୁରା ବନ୍ଦ କରିଦେବେ, ତାକି କିଛି ଘାସ ଫାସ ରହିବନି, କାହିଁକିନା ମୋଇଂ କରିବାକୁ ବହୁତ କଷ୍ଟ ହେଉଛି ଏଗୁଡ଼ାକ। ଆଉ ଏ ବେଡ଼୍ଟା ବି ପଣ୍ଡାବାବୁ ତିଆରି କରିଦେଇଛନ୍ତି। ତ ଅଲ୍ ଟୋଟାଲ୍ ମୋର ଚାରିଟା ବେଡ଼୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାରିଟାକ ରେଜ୍ ବେଡ଼୍। ଏଥିରେ ଆଜି ମାନେ ଏଇ ବର୍ଷ ଢେର ସାରା ଆମର ରହିବ ହେଉଛି କ'ଣ କହିଲେ କିଛି ମାନେ ବହୁତ ସାରା ଫସଲ ହେବ ଏଥରକ। ମୋତେ ବହୁତ ସାରା କରିବାର ଅଛି, ବହୁତ ସାରା ଗଛ ଲଗେଇବାର ଅଛି। ତ ଆପଣମାନେ ନିହାତି ଦେଖିବେ। ଆଉ ସେପଟେ ବି ସବୁ ଗଛ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଟିକେ ମୋତେ ଉପରକୁ ଏଥରକ ମାନେ ଆଜି ଉଠେଇବାର ଅଛି, କାହିଁକିନା ଆଜି ରାତିରେ ଫ୍ରଷ୍ଟ ପଡ଼ିଯିବ। ତ ଗୋଟେ ହେକ୍ଟିକ୍ କାମ, କିନ୍ତୁ କରିବାକୁ ତ ପଡ଼ିବ।
ଘରକୁ ଆସିକି ଦେଖନ୍ତୁ କ'ଣ ସିଚୁଏସନ୍ ଆମର। ମାନେ 9ଟା ପରେ ହେଇସାରିଲାଣି, କିନ୍ତୁ ଗଜପତିଙ୍କର ଉଠିବାର ନାଁ ଗନ୍ଧ ନାହିଁ। କିନ୍ତୁ ମାନେ ଚେଷ୍ଟା ତ ଚଲେଇଛୁ ଆମେ ତାକୁ ଉଠେଇବା ପାଇଁକା। ମୋତେ ତାର ଏଇ ଯେଉଁ ଫନି ମୋମେଣ୍ଟଟା ମୁଁ ରେକର୍ଡ଼ କରିଦେଲି। ଆପଣ ଦେଖନ୍ତୁ କ'ଣ ଅବସ୍ଥା ତାର। ଆକ୍ଚୁଆଲି ସକାଳ 7ଟାରୁ ଟିକେ ଉଠିକି କ୍ଷୀର ପିଇକି ସେ ଆଉ ଥରେ ଶୋଇଥିଲା। ତ ମାନେ 9ଟାରେ ହିଁ ଉଠିଲା, 9ଟା ପାଖ, 9ଟା 10-15 ହେଇଗଲାଣି। କିନ୍ତୁ ଉଠିବା ପାଇଁକା ତାର ବଳ ପାଉନି କି ଉଠିକି ଟିକେ ଫ୍ରେଶ୍ ହେବା କି କ'ଣ କରିବା।
କିନ୍ତୁ କ୍ରାଙ୍କି ସେ ହୁଏନି, ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ଏବେ ଦେଖନ୍ତୁ ଉଠିଗଲା, ଏବେ ଦେଖିବେ ସେ କ'ଣ କରିବ। ମାନେ ମୋତେ ବହୁତ ହସ ଲାଗେ, ବହୁତ ଭଲ ପାଇବା ଦେଉଛନ୍ତି ଋଷିକୁ, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ତ ଆଣିବାର ଥିଲା। ଆଉ ସେ କ୍ରିବ୍ରେ ଶୋଉଛି, ମାନେ ଆମ ପାଖରେ ଶୋଉଛି, କ୍ରିବ୍ରେ ଶୋଉଛି। ତ ଏବେ ତାକୁ ଟିକେ ଛାଡ଼ି ଦେଇଛି ମୁଁ ଖାଇବା ପିଇବାକୁ, ମାନେ ତା ସରିଲା ତାକୁ ଛାଡ଼ି ଦେଇଛି। ଆଉ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ଆସିଲି, ଆଉ କିଛିଟା ଗଛ ଥିଲା ତାକୁ ଲଗେଇଦେବା ପାଇଁକା। ମାନେ ଆମର ତ ଜାଣିଥିବେ ପ୍ଲାଣ୍ଟିଂ ସିଜନ୍ ସବୁ ଷ୍ଟାର୍ଟ ହେଇଗଲାଣି, ତ ଟମାଟୋ ଆଉ କ୍ୟାପ୍ସିକମ୍, ଲଙ୍କା ଆଉ ଏଗୁଡ଼ାକ ସବୁ ଟିକେ ଆଗରୁ ଷ୍ଟାର୍ଟ କରିବାକୁ ପଡ଼େ। ବାହାରେ ଲଗେଇଦେଲେ ଏକାବେଳକେ ଗଛ ହେଉଛି ମରିଯିବ, ତ ସେଥିପାଇଁ ଘରୁ ହିଁ ଷ୍ଟାର୍ଟ କରିବାକୁ ପଡ଼େ। ଆପଣ ଡାଇରେକ୍ଟ ମାନେ ବାହାରେ ଲଗେଇ ପାରିବେ ଏପ୍ରିଲ ମାସ, ଏପ୍ରିଲ ମାନେ ମଝାମଝିରେ ହିଁ, କିନ୍ତୁ ଯେହେତୁ ମାନେ ମୁଁ ଘରୁ ଷ୍ଟାର୍ଟ କରୁଛି, ମୁଁ ଗୋଟେ ମାସ ଆଗରୁ ଭିତରୁ ଷ୍ଟାର୍ଟ କରି ନେଉଛି। ତ ଆସୁ ଆସୁ ଏସବୁ କାମ ବି ଲାଗି ପଡ଼ିଲି ମୁଁ କାମ ସାରିବାରେ। ମୁଁ ମାନେ କିଣେନି ଗଛ, ଏଠି ବହୁତ ଜଣ ଗଛ କିଣିକି ଲଗାନ୍ତି, ତ ମୁଁ ମଞ୍ଜିରୁ ଗଛ କରିବାଟାକୁ ପ୍ରିଫର୍ କରେ। ତ ଏବେ ଟିକେ ଟାଇମ୍ ମିଳୁଛି, ତ ମୁଁ ଭାବିଲି ଏଇଟା କାମଟା ସାରିନି, ପୁଣି ବାକି ସବୁ ଘର କାମ ବି ଅଛି। ତ ଚାଲନ୍ତୁ ଦେଖିବା ଋଷି କ'ଣ କରୁଛି।
ଦେ ଦେ, thank you. ଦେ, ଆଉ ଦେ, thank you. ଆଉ ଦେ, ଆଉ ଦେ, ଆଉ ଦେ। କ'ଣ? Thank you. ଆଉ ଦେ, ଆଉ ଦେ, ଆଉ ଦେ। ଏଇଟା କ'ଣ କରିବି? ଏଇଟା ବା ବାହାରିଲେ ଫୋପଡ଼ା ହବ। ଦେ, ଆଉ ଦେ। ଏଇଟା କ'ଣ? ଦେ ଦେ, ଡ୍ରେସ୍ ଦେ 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 ଦେ। Thank you. ଆଉ ଦେ, thank you. De De, thank you. ଆଉ ଦେ, thank you.
ବାହାରକୁ ଆସିଗଲି ମୁଁ, ଯେମିତି ଆପଣଙ୍କୁ ସକାଳେ କହୁଥିଲି କ'ଣ ସବୁ ସିଚୁଏସନ୍। ଆଜି ରାତିରେ ଫ୍ରଷ୍ଟ ପଡ଼ିବାର ସମ୍ଭାବନା ଅଛି। ଫ୍ରଷ୍ଟ ହେଉଛି ଗୋଟେ ଥିନ୍ ଲେୟାର, ଗୋଟେ କାକର ପଡ଼ିଯିବ, ତ ଯେଉଁଗୁଡ଼ାକ ଆମର ଟିକେ ଟ୍ରପିକାଲ ପ୍ଲାଣ୍ଟ ସେମାନଙ୍କର ଟିକେ ଚାନ୍ସ ଥାଏ ମରିଯିବାର, ତ ସେଥିପାଇଁ ତାକୁ ଟିକେ ପ୍ରୋଟେକ୍ସନ୍ ଦରକାର ପଡ଼େ। ତ ଘରକୁ ଆଣିବା ଦରକାର ନାହିଁ, ମୁଁ ପାଟିଓରେ ହିଁ ରଖି ନେଉଛି। ଏଗୁଡ଼ା ଟିକେ ହେକ୍ଟିକ୍ କାମ, କିନ୍ତୁ କରିବାକୁ ପଡ଼ିବ। ଆଜ୍ ଏ ପ୍ଲାଣ୍ଟ ପ୍ୟାରେଣ୍ଟ ମୋତେ ବହୁତ ଭଲ ଲାଗେ। କେତେଜଣ ଅଛନ୍ତି ମୋ ପରିକା, ମାନେ ୟୁଏସ୍ଏରେ ହିଁ ଲୋକ, ଇଣ୍ଡିଆରେ ଦରକାର ପଡ଼େନି, ଇଣ୍ଡିଆରେ ଫ୍ରଷ୍ଟ ପଡ଼େନି, ତ ଏଇଠି ହିଁ ଏସବୁ ଜିନିଷ କରିବାକୁ ପଡ଼େ। ତ ମାନେ ଏଇଟା ଗୋଟେ ମୋର ଗୋଟେ ବହୁତ ହେକ୍ଟିକ୍ କାମ, ମାନେ ମୋତେ କରିବାକୁ ପଡ଼େ, ଏକ୍ସଟ୍ରା କାମ ଗୋଟେ। ତ କ'ଣ କରିବା, କରିବାକୁ ତ ପଡ଼ିବ।
କୁଆଡ଼େ ଗଲା? ପାଞ୍ଚ ଜଣ କାଇଁ? ପାଞ୍ଚ ଜଣ କାଇଁ? କୋଉଠି କୋଉଠି? ଖାଲି ମାଡ଼, ଖାଲି ମାଡ଼, ବହୁତ ମାଡ଼, ବହୁତ ମାଡ଼। କେତେଟା ମାଡ଼ ଖାଇବୁ? 1 2 3 4 ମାଡ଼, ଖାଲି ମାଡ଼। ଦାନ୍ତ ଦେଖାଉଛି।
ଆପଣଙ୍କ ଭିତରୁ ବହୁତ ଜଣ କହିଥିଲେ ଇରା ଆଉ ଋଷିର ବଣ୍ଡିଙ୍ଗଟା ଦେଖେଇବା ପାଇଁକା, ତ ଏଇଠି ଦେଖନ୍ତୁ। ଋଷି ବହୁତ ଭଲ ପାଏ ତା ଭଉଣୀକ, ଭଉଣୀ ତ ତାର ଲାଇଫ୍ର ସବୁଠୁ ବଡ଼ ଗୋଟେ ଇଏ ହେଉଛି ଋଷି ହିଁ।
ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଭୁଲି ଯାଇଥିଲି, କାହିଁକିନା ସେଇଟା ହେଉଛି ବହୁତ ହି ସ୍ପେଶାଲ୍ ଜିନିଷ। ମୁଁ ତାକୁ ଆକ୍ଚୁଆଲି ମାନେ ଗୋଟେ ରଖିଦେଇଥିଲି, ଯେଉଁଟାକି ମୁଁ କାଲିର ଭିଡ଼ିଓରେ ପାଇନଥିଲି। ମୁଁ ବହୁତ ଖୋଜିଲି କି ମୁଁ କହିଲି ଆଡ଼େ ଏଡ଼େ ସୁନ୍ଦର ଜିନିଷଟା ମୁଁ କେଉଁଠି ଥୋଇ ଦେଇଛି କହିକି। ତ ବହୁତ ହି ସ୍ପେଶାଲ୍ ଏଇଥିପାଇଁକା ଯେ ବହୁତ ହି ସ୍ପେଶାଲ୍ ଲୋକଙ୍କ ଠାରୁ ଆସିଛି ଆଉ ବହୁତ ଅନଏକ୍ସପେକ୍ଟେଡ଼ ୱେରେ। Thank you so much for your token of your love. ମାନେ ସେ ସାଙ୍ଗ ହେଉଛନ୍ତି, ତାଙ୍କ ନାଁ ହେଉଛି କ୍ରିଷ୍ଣା। ସେ ହେଉଛନ୍ତି ମୋର ମାନେ ବହୁତ ଦିନର ସବସ୍କ୍ରାଇବର। ମୁଁ ଯାହାଙ୍କୁ ତୋଷାଳି ମେଳାରେ ଦେଖା ହେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ତ ସିଏ ଆଉ ତାଙ୍କ ହଜବେଣ୍ଡ ଆସିଲେ ଆଉ ଦେଖା ହେଲେ, ବହୁତ ହି ବହୁତ ହି ଭଲ ପାଇବା ଦେଇଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ହେଲାଣି ଗୋଟେ ବିଗ୍ ସପୋର୍ଟର। ବହୁତ ହି କମ୍ ଲୋକ ଅଛନ୍ତି ଯେଉଁମାନେ କି ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ମୋ ସାଙ୍ଗରେ ଅଛନ୍ତି। ଆଉ ପ୍ଲିଜ୍ ମୋତେ ଗିଫ୍ଟ ଦେବେନି, ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ। କିନ୍ତୁ ସେ ଯେତେବେଳେ ଆଣିଥିଲେ ମୁଁ ତାଙ୍କୁ ମନା କରିପାରିଲିନି, ଆଉ ସେ ବି ମାନେ ଦେଇଦେଲେ କହି ପ୍ରେସରାଇଜ୍ କରିକି କି ମୁଁ ଆଣିଛି ନେଇଯାଅ। କିନ୍ତୁ ପ୍ଲିଜ୍ ମାନେ ଏମିତି ମୋତେ ଦେବେନି, ପ୍ଲିଜ୍ ଗିଫ୍ଟ ଦେବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ହେଉଛି ମୋ ପାଇଁକା ବହୁତ ବଡ଼। କିନ୍ତୁ ଯେହେତୁ ସେ ଦେଇଛନ୍ତି ଆଉ ମୁଁ ସେଇଟାକୁ ମେନସନ୍ ନ କରିକି ରହିପାରିବିନି। ମୁଁ ଆପଣମାନଙ୍କୁ ଇଣ୍ଡିଆ ଭ୍ଲଗ୍ରେ ଦେଖେଇ ପାରିନି।
ବହୁତ ହି ଥଟଫୁଲ୍ ଗିଫ୍ଟ। ଏମିତି ନାହିଁ କି ମାନେ କିଛି ବି ଦେଇ ଦେଇଛନ୍ତି, ବହୁତ ହି ଥଟଫୁଲ୍ ଗିଫ୍ଟ। କ'ଣ ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଫର୍ଷ୍ଟ ହେଉଛି ୱାଟର ବଟଲ୍। ଏଇଟା ହେଉଛି ମାନେ ସେ ଦେଇଛନ୍ତି ପୁଣି ଷ୍ଟିଲ୍ର ଆଉ ଇନ୍ସୁଲେଟେଡ୍, ଯେଉଁଟାକି ଇରାକୁ ହେଲ୍ପଫୁଲ୍ ହେବ ସ୍କୁଲକୁ ନେଇକି ଯିବା ପାଇଁକା। ବହୁତ ହି thoughtful gift, thank you so much, Krishna. ଆଉ ଗୋଟେ ହେଉଛି ତାର ଫେଭରେଟ୍ ଜିନିଷ, ଆଉ ଗୋଟେ ହେଉଛି ଏଇଟା, ମାନେ ପୁରା ପେଣ୍ଟିଂର ସେଟ୍। ସେ ବି ୟାକୁ ପୁରା ବହୁତ ଭାବିଚିନ୍ତିକି ଦେଇଛନ୍ତି। ଆଉ ଇରା ଏତେ ତାକୁ ଭଲ ପାଉଛି ନା, ମୁଁ ତାକୁ ଦେଖେଇ ନଥିଲି ଇଣ୍ଡିଆରେ। ମୁଁ ଯେମିତି କହିଥିଲି କି ମୁଁ ଇଣ୍ଡିଆରେ ଦେଖେଇବିନି, ୟୁଏସ୍ଏରେ ଯାଇ ଖୋଲିବି ବୋଲିକା। ଖୋଲି ସାରିଲା ପରେ ସେ କେତେ ଯେ ପସନ୍ଦ କରୁଛି, ଆପଣ ତା ମୁହଁରୁ ଶୁଣି ନିଅନ୍ତୁ। Hey Ira,
କଣ?
Do you like your gift?
Yes.
ଟିକେ thank you କହିଦିଅ।
Thank you.
କିଏ ଦେଇଛନ୍ତି?
Anuja.
ନା, କିଏ ଦେଇଛନ୍ତି? ତା ନାଁ କ'ଣ? କୃଷ୍ଣା ଆଣ୍ଟି।
Krishna.
Thank you କହିଦିଅ।
ତୋ ନାଁ ହଉଛି କୃଷ୍ଣା।
ନା, ସେମିତି କୁହନ୍ତିନି। ଏଇଟା thank you କହିଦେ ଆଗ।
Thank you.
ଆଉ ତୋର ଗିଫ୍ଟ ତତେ ପସନ୍ଦ? ଏଇଟା ତୋର ପୁରା ବହୁତ ଫେଭରେଟ୍ ହେଇଯାଇଛି। ତ thank you so much. ଆଉ ମୁଁ ବେଶୀ କିଛି କଥା କହୁନି, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କିନ୍ତୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ସାରା ଭଲ ପାଇବା ମୋ ତରଫରୁ, ଆଉ ଆପଣମାନଙ୍କ ଠାରୁ ମୁଁ ବି ସେଇଆ ଆଶା କରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। Till then, bye bye, take care, health, Jay Jagannath.